ଗୁରୁଦେବ, ହର ହର ମହାଦେବ। ଯେତେବେଳେ ଦାରୁକ ନାମକ ରାକ୍ଷସ ଏମିତି ତାକୁ ଏବଂ ତାର ସୈନ୍ୟ ସାମନ୍ତକୁ ଧରିକି ଆକ୍ରମଣ କଲା, କାହା ଉପରେ? ସୁପ୍ରିୟ ନାମକ ବୈଶ୍ୟ ଉପରେ। ସେତେବେଳେ ଏ ସୁପ୍ରିୟ ବୈଶ୍ୟ କ'ଣ କଲେ? ଆଖି ବୁଜି ଦେଇ କାତର ହେଇ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋତେ ବଞ୍ଚାଅ, ଇଏ ମୋତେ ଉତ୍ପାତ କରିବାକୁ, ଇଏ ମୋତେ ମାରିଦେବାକୁ ଆସୁଛି, ମୋତେ ବଞ୍ଚାଅ, ମୁଁ ଆପଣଙ୍କ ଶରଣରେ ଅଛି। ଭଗବାନ ଶମ୍ଭୁ ତୁରନ୍ତ କ'ଣ କଲେ? ସେଠିକି ଗୋଟେ ବିରାଟ ବଡ଼ ଗାତ ସୃଷ୍ଟି ହେଇଗଲା ସେ କାରାଗାର ଭିତରେ, ଏବଂ ସେ କାରାଗାର ଭିତରୁ ମନ୍ଦିର ସହିତ ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଚାରିଦ୍ୱାର ବିଶିଷ୍ଟ ଏକ ଶିବ ମନ୍ଦିର ପ୍ରକଟ ହେଲେ ଏବଂ ତାର ମଧ୍ୟଭାଗରେ ଜ୍ୟୋତିର୍ମୟ ସ୍ୱରୂପରେ ଭଗବାନ ଶମ୍ଭୁ ତାଙ୍କର ନିର୍ଗୁଣ ନିରାକାର ସ୍ୱରୂପ ଏବଂ ଜ୍ୟୋତିର୍ମୟ ସ୍ୱରୂପ ଏବଂ ସଗୁଣ ସାକାର ରୂପରେ ପ୍ରକଟ ହେଲେ ଏବଂ ତତ୍ସହିତ ମା ପାର୍ବତୀ, ଭଗବାନ ଗଣେଶ, ଭଗବାନ କାର୍ତ୍ତିକେୟ ସମସ୍ତେ ସପରିବାର ପ୍ରକଟ ହେଇଗଲେ। ତେଣୁ ସେଠି ପୁଣି ଯେତେବେଳେ ସୁପ୍ରିୟ ସେ ବୈଶ୍ୟ ଦେଖିଲେ ମୋ ପ୍ରଭୁ ଆସିକି ପହଞ୍ଚିଗଲେ, ସୁନ୍ଦର ଭାବରେ ତାଙ୍କର ପୂଜା ଅର୍ଚ୍ଚନା କଲେ। ଭଗବାନ ଶିବ କ'ଣ କଲେ? ପାଶୁପତ୍ର ଅସ୍ତ୍ର ଦ୍ୱାରା ସେ ରାକ୍ଷସକୁ ସମୂଳେ ଧ୍ୱଂସ କଲେ ଏବଂ ଭଗବାନ ଶିବଙ୍କର ଗଣମାନେ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ରାକ୍ଷସ ପରିବାରକୁ ଧ୍ୱଂସ କଲେ। ଏ କଥାକୁ ଦେଖିକି ଇଏ ସୁପ୍ରିୟ ବୈଶ୍ୟ ତ ପ୍ରସନ୍ନ ହେଇଗଲେ, ସ୍ତୁତି କଲେ। କିନ୍ତୁ ସେପଟେ ତାର ଯେଉଁ ଦାରୁକ ରାକ୍ଷସର ସ୍ତ୍ରୀ ଦାରୁକା, ସିଏ ଭୟଭୀତ ହେଇଗଲା। କହିଲା, ଆରେ ହେ, ଇଏ କ'ଣ? ଏମିତି ହେଲେ ତୁମର ବଂଶ ନିପାତ ହେଇଯିବ। ସିଏ ତ ଭଗବତୀ ପାର୍ବତୀଙ୍କର ମହାନ ଭକ୍ତ। କହିଲେ, ମା ମୋତେ ରକ୍ଷା କର। ବିଭିନ୍ନ ସ୍ତୁତି ପ୍ରାର୍ଥନା କଲେ। ମା ପାର୍ବତୀ କହିଲେ, କ'ଣ ହେଲା, କ'ଣ ଚାହୁଁଛୁ? ନା ମା, ମୋର ବଂଶ ରକ୍ଷା କରିଦିଏ, କ'ଣ ହେଉଛି ଆଉ ଆପଣ କୃପା କରନ୍ତୁ, ଆପଣ ଚାହିଁଲେ କିଛି କରିପାରିବେ। କହିଲେ, ହଉ ହଉ ରହ, ମୁଁ ତ କଥା ବୁଝୁଛି। ତେଣୁ ଭଗବାନ ଶିବଙ୍କ ସହିତ ଟିକେ ତାଙ୍କର ଲୀଳାକ୍ରମରେ ଇଏ ଦିବ୍ୟ ଦମ୍ପତି, ଦିବ୍ୟ ପତି ପତ୍ନୀ, ତାଙ୍କ ଭିତରେ ଟିକେ ସୂକ୍ଷ୍ମ କଳହ, ଲୀଳାମୟ କଳହ ହେଇଗଲା। କହିଲେ, ପ୍ରଭୁ ଆପଣ ଇଏ କ'ଣ କରୁଛନ୍ତି? ମୋ କଥା ବି ରକ୍ଷା କରିବେ କି ନାହିଁ? ମୁଁ ବି ତ ଆପଣଙ୍କର ପତ୍ନୀ, ଆପଣଙ୍କର ହ୍ଲାଦିନୀ ଶକ୍ତି, ଆଉ ମୋ କଥା ବି ଆପଣଙ୍କର ହିଁ କଥା। ତେଣୁ ମୁଁ ବଚନ ଦେଇଛି ତାର ସୁରକ୍ଷା କରିବି, ତାର ବଂଶ ସୁରକ୍ଷିତ ହେବ। ତେଣୁ ଆପଣ ଯେଉଁ କଥା କହୁଛନ୍ତି ଇଏ ରାକ୍ଷସମାନଙ୍କୁ ଇଏ ସମ୍ପୂର୍ଣ୍ଣ ଧ୍ୱଂସ କରିବାର କଥା, ତେଣୁ ଆପଣ ଘୋଷଣା କରିଛନ୍ତି ଏଠି କୌଣସି ରାକ୍ଷସ ରହିପାରିବେନି, ସମ୍ପୂର୍ଣ୍ଣ ରାକ୍ଷସ ଧ୍ୱଂସ ପ୍ରାପ୍ତ ହେଇଯିବେ ଏବଂ କେବଳ ମନୁଷ୍ୟମାନେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ଶିବଭକ୍ତମାନେ ଏଠି ନିବାସ କରିବେ। ତା ସହିତ ମୋର ଗୋଟେ ଅନୁରୋଧ, ଏ ରାକ୍ଷସ ସୃଷ୍ଟି ବି ରହୁ ଏବଂ ଏଇ ସୃଷ୍ଟି ସରିବା ପର୍ଯ୍ୟନ୍ତ ଯେତେବେଳେ ପ୍ରଳୟ ଆସିଯିବ ସେତେବେଳେ ପୁଣି ଆପଣଙ୍କ କଥା ଲାଗୁ ହେଇଯିବ। କହିଲେ, ହଉ ପାର୍ବତୀ, ତୁମେ ଯାହା କହୁଛ ଠିକ୍ ଅଛି, ତୁମ କଥାକୁ ମୁଁ ରକ୍ଷା କରୁଛି। ତେଣୁ ଭଗବାନ ଶିବ ତଥାସ୍ତୁ କହିଲେ ଏବଂ ପରବର୍ତ୍ତୀ ସମୟରେ କହିଲେ, ଜଣେ ରାଜା ହେବ ବୀରସେନ, ସିଏ ଏଠି ରାଜୁତି କରିବ ଏବଂ ସମ୍ପୂର୍ଣ୍ଣ ରାକ୍ଷସୀ ସେନାକୁ ଧ୍ୱଂସ କରିବ। ସେ ପର୍ଯ୍ୟନ୍ତ ତୁମର ବରଦାନ ବି ସରିଯାଇଥିବ, ତୁମ କଥା ବି ରକ୍ଷା ହେଇଯିବ। ତା ଭିତରେ କୌଣସି ରାକ୍ଷସ ଯଦି ଇଏ ସତ୍ସଙ୍ଗ ପାଇ, ଶିବଭକ୍ତି ପାଇ, ଶିବଭକ୍ତମାନଙ୍କ ସହିତ ରହି ସାଧୁ ହେଇଯାଇଥିବ, ସିଏ ବି ବଞ୍ଚିଯିବ, ଭଲ କଥା। ତେଣୁ ସେଇ କଥା ତଥାସ୍ତୁ କହିଲେ ଏବଂ ଏ ଦିବ୍ୟ ଦମ୍ପତି ଭଗବାନ ଶଙ୍କର, ଭଗବତୀ ପାର୍ବତୀ, ଭଗବାନ ଶିବ ସେଠି ନାଗେଶ୍ୱର ଶିବଲିଙ୍ଗ ଜ୍ୟୋତିର୍ଲିଙ୍ଗ ରୂପରେ ସେଠି ସ୍ଥାପିତ ହେଲେ। କହିଲେ, ହଉ ଠିକ୍ ଅଛି, ମୁଁ ସବୁଦିନ ଏଠି ରହିବି। ଏବଂ ଭଗବତୀ ପାର୍ବତୀ ମଧ୍ୟ ନାଗେଶ୍ୱରୀ ରୂପରେ ସେଠି ସେଇ ଜ୍ୟୋତିର୍ଲିଙ୍ଗରେ ପ୍ରତିଷ୍ଠିତ ହେଲେ। ତେଣୁ ଏହିପରି ଭାବରେ ଶ୍ରୀ ନାଗେଶ୍ୱର ମହାଦେବ ଦାରୁକାବନ ବିହାରୀ ନାଗେଶମ ଦାରୁକାବନେ। ତେଣୁ ଦାରୁକାବନରେ ଭଗବାନ ନାଗେଶ୍ୱର ନାଗେଶ୍ୱରୀ ଶ୍ରୀ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରତିଷ୍ଠିତ ହେଲେ। ବୋଲ ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଭଗବାନ କି ଜୟ।